ବ୍ୟସ୍ତବହୁଳ ଜୀବନରେ ସମସ୍ତେ ଆପଣେଇଛନ୍ତି ସୋସିଆଲ ମିଡ଼ିଆକୁ। ଆଜିର ଇଲେକ୍ସନ ଭ୍ୟୁଜର ପ୍ରଶ୍ନ ହେଉଛି, ସୋସିଆଲ ମିଡ଼ିଆକୁ ଆଗାମୀ ଇଲେକ୍ସନରେ କେତେ ଗୁରୁତ୍ୱ ଦିଆଯାଉଛି? ଆସନ୍ତୁ ଜାଣିବା ଜନତାଙ୍କ ମତ।
ଇଲେକ୍ସନଠୁ ମାନେ ଲୋକ ଜାଣିବେ ନା କାହାର କିଏ କ'ଣ କରୁଛି, ମାନେ କେତେ ମାନେ ଦେଶ ପାଇଁ କିଏ କେତେ କ'ଣ କରୁଛି, ସେ ଅନୁସାରେ ଭୋଟଟା ଦେଲେ ସେ ଆଗକୁ କାମ ଦେବ।
ହଁ, ମୋତେ ଲାଗୁଛି ରହିବ, କାରଣ ସୋସିଆଲ ମିଡ଼ିଆରେ ଯଦି ନ୍ୟୁଜ୍ ନ ଆସିବ ତାହେଲେ ଲୋକମାନେ ସମସ୍ତେ ପହଞ୍ଚି ପାରିବନି। ନ ପହଞ୍ଚି ପାରିଲେ ସେ ସମସ୍ତେ ଭଲସେ ଠିକ୍ସେ ନ୍ୟୁଜ୍ ପାଇପାରିବେନି କି ଇଲେକ୍ସନ୍ ଯାହା ଦେବା କଥା ଦେଇପାରିବେନି। ମୋତେ ଲାଗୁଛି ଠିକ୍ ବୋଧେ।
ହଁ, ରହିବ, କାହିଁକି ନା ସମସ୍ତେ ଏମିତିରେ ବି ଯେତେ ବି ପଲିଟିସିଆନ୍ ଯାହା ବି ଭୋଟ୍ ଫୋଟ୍ ମାଗୁଛନ୍ତି, ଆଗ ସୋସିଆଲ୍ ମିଡ଼ିଆରେ ଆଗ ଭାଇରାଲ୍ ହେଇଯାଏ ସବୁ ଜିନିଷ। ସମସ୍ତେ ମଧ୍ୟ ୟୁଜ୍ ବି କରନ୍ତି ସେଇଟା। ଅଧିକାଂଶ ସବୁ ବର୍ଗର ମାନେ ଲୋକ ୟୁଜ୍ କରନ୍ତି, ପିଲାଠୁ ଆରମ୍ଭ କରି ବୁଢ଼ା ସମସ୍ତେ ୟୁଜ୍ କରନ୍ତି।
ଇଣ୍ଡିଆରେ ବହୁତ ୟୁଥ୍ ମାନେ ଅଛନ୍ତି ନା, ତ ୟଙ୍ଗଷ୍ଟର୍ସ ମାନେ ଯେହେତୁ ବହୁତ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି କି FB ହଉ, ଇନଷ୍ଟା ହଉ, ଯାହା ବି ହଉ, ହ୍ୱାଟ୍ସଆପ୍ ହଉ, ତ ମୋ ହିସାବରେ ହଁ ରହୁଛି। ସୋସିଆଲ ମିଡ଼ିଆରେ ବହୁତ ଗୁରୁତ୍ୱପୂର୍ଣ୍ଣତା ମାନେ ଅଛି, ଇମ୍ପୋର୍ଟାନ୍ସ ବହୁତ ଅଛି।
ସୋସିଆଲ ମିଡ଼ିଆର କାମ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି, କାହିଁକିନା ଅପଡ଼େଟ୍ଟା ସବୁବେଳେ ଆସୁଛି। ତ ଯେଉଁ ପଲିଟିସିଆନ୍ ଥିବେ, ତ ତାଙ୍କର କାମଟା ଫାଷ୍ଟ କିଛି ସୋସିଆଲ ମିଡ଼ିଆରେ ଅପଡ଼େଟ୍ ଛାଡ଼ନ୍ତି, ତ ସେ ଅପଡ଼େଟ୍ରୁ ସବୁ ଲୋକମାନେ ଜାଣିପାରନ୍ତି କି ଏଇ ବର୍ଗର ଲୋକ କେଉଁ କାମ କରୁଛନ୍ତି। ତ ପାର୍ଟି ଗୋଟେ ପ୍ରକାର ନୁହଁ ନା, ବହୁତ ପ୍ରକାରର, ତ ସେମାନେ ଅଲଗା ଅଲଗା କାମ କରୁଛନ୍ତି। ତ କେମିତି ସେଇଟା ହେଉଛି, ତ ଆମେ ଆଗ ସୋସିଆଲ ମିଡ଼ିଆରୁ ଅପଡ଼େଟ୍ ପାଉଛୁ।
ହଁ ଭାଇ, ରହିବ ତ, ଯେମିତି ହେଲେ ବି ରହିବ। ସୋସିଆଲ ମିଡ଼ିଆ ଆଜିକାଲି ସମସ୍ତଙ୍କ ମୋବାଇଲରେ ଚାଲେ, ସମସ୍ତେ ବ୍ୟବହାର କରୁଛନ୍ତି। ଆଜିକାଲି ଇଣ୍ଡିଆରେ 221 କୋଟି ଲୋକ ବି ସମସ୍ତେ କାହା ପାଖରେ ମୋବାଇଲ ନାହିଁ ବୋଲି କହିବେନି।
ହଁ, ଗୁରୁତ୍ୱ ତ ରହୁଛି, କାହିଁକିନା ଆଜିକାଲି ପ୍ରଚାର ପାଇଁ, ପ୍ରଚାର ତାଙ୍କର ପ୍ରସାର କରିବା ପାଇଁ ମୋବାଇଲ ମିଡ଼ିଆ ୟୁଜ୍ ସବୁ, ମାନେ ସବୁ ନେଟ୍ ଫେଟ୍ ସବୁ ୟୁଜ୍ କରୁଛନ୍ତି। ତ ତାଙ୍କ ପ୍ରଚାର ବି ବଢ଼ାଉଛନ୍ତି କି ମୋବାଇଲ ସୋସିଆଲ ମିଡ଼ିଆ ଦ୍ୱାରା, ତ ବହୁତ ହି ଗୁରୁତ୍ୱ ରହିବ।
ହଁ, ନିଶ୍ଚୟ ରହିବ, କାରଣ ଆଜିକାଲି ଅଲ୍ ପଲିଟିସିଆନ୍ ମାନେ ୟାକୁ ୟୁଜ୍ କରୁଛନ୍ତି। ଆଉ ଛୋଟଠୁ ବଡ଼ ପର୍ଯ୍ୟନ୍ତ, ବୁଢ଼ା ପର୍ଯ୍ୟନ୍ତ ଲୋକମାନେ ବି ଏହାକୁ ୟୁଜ୍ କରୁଛନ୍ତି। ତ ମୋତେ ଲାଗୁଛି ରହିବ।
ମୋ ହିସାବରେ ତ ବହୁତ ରହିବ, because ସମସ୍ତେ ମାନେ କ'ଣ ସୋସିଆଲ ମିଡ଼ିଆରେ ଗୋଟେ ଯେକୌଣସି ନ୍ୟୁଜ୍ ସେଟା କ'ଣ ବହୁତ ଶୀଘ୍ର ସ୍ପ୍ରେଡ଼ ହେଇଯିବ ନା, ତ ଅବଭିୟସଲି ସମସ୍ତେ ୟୁଜ୍ କରୁଛନ୍ତି, ସବୁ ପପୁଲେସନ୍ ୟୁଜ୍ କରୁଛନ୍ତି ସୋସିଆଲ ମିଡ଼ିଆ, ତ ବହୁତ ଅଧିକ।
ସୋସିଆଲ ମିଡ଼ିଆରେ ବହୁତ ଲୋକ ଅଛନ୍ତି, ମାନେ ବୁଢ଼ା ବୁଢ଼ୀଠୁ ନେଇକି ଛୁଆମାନଠୁ ନେଇକି ଆଡଲ୍ଟ ପୁରା ସବୁ, ସେ ମାନେ ଯେତିକି ଅଛନ୍ତି ସେ ସବୁ ସୋସିଆଲ ମିଡ଼ିଆରେ ଅଛନ୍ତି। ତ ସୋସିଆଲ ମିଡ଼ିଆ ଉପରେ ମାନେ ତୁମେ ଇଲେକ୍ସନ୍ ବିଷୟରେ ଯଦି ଆମେ ତାଙ୍କର କିଛି ଚର୍ଚ୍ଚା କରୁଛନ୍ତି, ତ ସବୁ ଲୋକ ଦେଖିବେ, ସମସ୍ତ ଲୋକ ଜଣାପଡ଼ିବ କି କେଉଁ ପାର୍ଟି କ'ଣ କରୁଛି। ସେମିତି ସେଥିପାଇଁ ସେ ବହୁତ ଇମ୍ପୋର୍ଟାଣ୍ଟ ରଖୁଛି ଆଗନ୍ତା ମାନେ ଇଲେକ୍ସନକୁ ନଜରରେ ରଖି।
ନ୍ୟୁଜ୍ ଦେଖିବା ପାଇଁ ମଧ୍ୟ ଇଣ୍ଟରନେଟ୍ ଆମେ ୟୁଜ୍ କରୁଛେ। ସୋ ଆଣ୍ଡ ଆଜିକାଲି ତ ଏମିତି ଯେ ନୋଟିଫିକେସନ୍ସ ନିଜକୁ ଆସୁଛି, ମାନେ କ'ଣ ହେଇଛି, କ'ଣ ପୁଲୱାମା ଟେରର ଆଟାକ୍ ଏବେ ତ ଆମେ କେମିତି ଜଲ୍ଦି ଜାଣିଦେଲେ ସେଇଟା ସବୁ ତ ସୋସିଆଲ ମିଡ଼ିଆ, ଇଣ୍ଟରନେଟ୍ ଯୋଗୁଁ ଆମେ ସବୁ ଜାଣିଲେ।